ଯାତ୍ରା ଉତ୍କଳ ରଙ୍ଗମଞ୍ଚର ମୁଁ ପ୍ରଯୋଜକ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ଯେଉଁ ଆମର ନ୍ୟୁଜ୍ ନେଇକି ପହଞ୍ଚୁଛନ୍ତି ସାରା ଓଡ଼ିଶାରେ, ତା ପାଇଁ ଆମେ ଆପଣମାନଙ୍କ ପାଖରେ ଚିର ଋଣୀ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆପଣମାନେ ମୋ ଏଇ ଅନୁଷ୍ଠାନର ନ୍ୟୁଜ୍ ଇଏ କରିବା ପାଇଁ ଆସିଛନ୍ତି, ତା ପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। 2025-26 ଯାତ୍ରା ବର୍ଷରେ ମା ଧାକୁଲେଇଙ୍କର ଅପାର କରୁଣାରୁ ଆମେ ଗୋଟେ ନୂଆ ସଂସ୍ଥା ଆରମ୍ଭ କରୁଛୁ, ଯେଉଁଠି ଆମେ 200 ଲୋକଙ୍କୁ ପରିବାରର ଜୀବିକା ପେଟକୁ ନେଇକି ଆମେ କାମ ଆରମ୍ଭ କରୁଛୁ। ଆଶା କରୁଛୁ ବହୁତ ଆଗକୁ ଯିବ ଆମ ଏଇ ଅନୁଷ୍ଠାନ। ଆମେ ଟିକେ ଲେଟ୍ରେ ବାହାରୁଛୁ ସତ, କିନ୍ତୁ ପ୍ରତିଶ୍ରୁତି ମୁଁ ଓଡ଼ିଶାବାସୀଙ୍କୁ ଦେଉଛି, ଆମ ଅନୁଷ୍ଠାନ ଆପଣମାନଙ୍କୁ ଭରପୁର ଖୋରାକ ଯୋଗେଇବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଭରପୁର ଖୋରାକ ଯୋଗେଇବ। ଏବଂ ଆପଣମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେବୁ ଯାତ୍ରା କରିବାର, ଆମେ ନାଟକମାନଙ୍କୁ ନେଇ ନାଟକ କରୁଛୁ ଆଜ୍ଞା। ବହୁତ ସାରା ଜିନିଷ ଆ ଭିତରେ ଅଛି ଦେଖିବାକୁ। ସେଥିପାଇଁ ମୁଁ ମୋ ଅନୁଷ୍ଠାନର ନାଁ ଦେଇଛି ଉତ୍କଳ ରଙ୍ଗମଞ୍ଚ। ଆପଣ ଯୋଡ଼ି ହୁଅନ୍ତୁ, ଆସନ୍ତୁ। ଆମ ଆଖଡ଼ା ହେଉଛି ଧାକୁଲେଇ ପ୍ରତାପନଗର, ମା ଧାକୁଲେଇଙ୍କ ପୀଠରେ ପ୍ରତାପନଗରରେ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସିକି ଉତ୍କଳ ରଙ୍ଗମଞ୍ଚ ଦେଖି ଯାଆନ୍ତୁ।
ଗୋଟେ କଥା, ସେ ଦୁଇ ଖଣ୍ଡ ନାଟକକୁ ନେଇକି ଆପଣ ବାହାରୁଛନ୍ତି ତ ଫିଲ୍ଡରେ, ଆପଣ ଦୁଇ ଖଣ୍ଡ ନାଟକ ନେଇକି ତ ମାର୍କେଟରେ?
ନାଇଁ ଆଜ୍ଞା, ଆମେ ଆକ୍ଚୁଆଲି ତିନି ଖଣ୍ଡ ନାଟକ ନେଇକି ବାହାରୁଛୁ। ଦୁଇ ଖଣ୍ଡ ବର୍ତ୍ତମାନ ସରିଯାଇଛି, ଆଉ ଗୋଟେ ଆମେ ସର୍ଟ ଟାଇମ୍, ମାନେ 7-8 ଡେଜ୍ ଭିତରେ ଆଉ ଗୋଟେ ନାଟକ କରିକି ଆମେ ବାହାରିଛୁ। କାରଣ ଅଲରେଡ଼ି ଆମର ଟିକେ ଲେଟ୍ ହେଲା କ'ଣ ନା, ଏ ଯେଉଁ ମଝିରେ ଯେଉଁ ଆମର କଟକରେ ଟିକେ କର୍ଫ୍ୟୁ ହେଇଗଲା, ତା ପାଇଁ 5-6 ଦିନ ଆମର ଆଖଡ଼ା ବନ୍ଦ ରହିଥିଲା। ସେଇଥିପାଇଁ ଆମର ଯେଉଁ ଟାଇମ୍ ଲାଇନ୍ ଥିଲା ବାହାରିବାର 25 ତାରିଖ, ମାନେ କାଳୀ ପୂଜା ଭିତରେ, ଡ୍ୟୁ ଟୁ ଦଶହରା କର୍ଫ୍ୟୁ ଯେଉଁ ହେଇଥିଲା ଆମର କଟକରେ, ସେଇଥିପାଇଁ ଆମର ବନ୍ଦ ରହିଥିଲା 7-8 ଦିନ ପାଇଁ ଆଖଡ଼ା। ସେଇଥିପାଇଁ ଆମେ ଟିକେ ଡିଲେ ହେଇଗଲା। ନହେଲେ ଆମେ ନଭେମ୍ବର ଫାର୍ଷ୍ଟ ୱିକ୍, ମାନେ ନଭେମ୍ବର 2-3 ଭିତରେ ଆମ ପାର୍ଟି ସୁନିଶ୍ଚିତ ବାହାରୁଛି। ଗୋଟିଏ କଥା କହିବି ଆଜ୍ଞା, ଆମେ ଲେଟ୍ରେ ବାହାରିଲୁ, କିନ୍ତୁ ଆମର ମାନେ ଛୁଞ୍ଚୁଠୁ ଲଗେଇକି ଛାତ ପର୍ଯ୍ୟନ୍ତ ଆମର ସବୁ ନୂଆ ଆଜ୍ଞା। ଟ୍ରକ୍ ନୂଆ, ଲାଇଟ୍ ନୂଆ, ସାଉଣ୍ଡ ନୂଆ, ଷ୍ଟେଜ୍ ନୂଆ ଆମର। ଆପଣମାନେ ମୋର ପ୍ରମୋସନ୍ ଦେଖୁଥିବେ, ଉତ୍କଳ ରଙ୍ଗମଞ୍ଚ ଟିକେ ଭିନ୍ନ ସମସ୍ତଙ୍କଠୁ, କାରଣ ଆମେ ଚାହୁଁଛୁ ଟିକେ ଭିନ୍ନ ସ୍ୱାଦର ଜିନିଷ ଦେବା ପାଇଁ ମାର୍କେଟରେ। ଆଉ ନିଶ୍ଚିତ ଭାବରେ ଯାତ୍ରାର ଯେଉଁ ବର୍ତ୍ତମାନ ଶୈଳୀ ବର୍ତ୍ତମାନ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। ଆମେ ଚାହୁଁଛୁ ଆମେ ୟଙ୍ଗ ଜେନେରେସନ୍ ଆଉ ଟିକେ କେମିତି ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବୁ, ସେଇଥିପାଇଁ ଆମେ ମୋର ଏଇ ଲାଇନ୍ରେ ଏଣ୍ଟ୍ରି। ଆଉ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ, ନିଶ୍ଚିତ ଭାବେ କିଛି ନିଆରା, କିଛି ଅଲଗା, କିଛି ଭଲ କରିକି ଦେଖେଇବ।
ନୂଆ କଳାକାରମାନଙ୍କୁ ସୁଯୋଗ କିଛି ମିଳିଛି?
ନିହାତି ଆଜ୍ଞା, ଆପଣ ଦେଖନ୍ତୁ, ମୋର ସମସ୍ତେ ୟଙ୍ଗ ଷ୍ଟାଫ୍ ଆଜ୍ଞା। ଆପଣ ଦେଖିବେ, ଆପଣ ଯଜନ ହୁଅନ୍ତୁ, ଆମର ଅଜୁ ଭାଇ ହୁଅନ୍ତୁ, ଆମର ଯଜ୍ଞ ହୁଅନ୍ତୁ, ଟୁଲୁ ସ୍ୱାଇଁ ହୁଅନ୍ତୁ, ସିନେମାର କଳାକାର ଚାରି ଜଣ ଅଛନ୍ତି, ବର୍ଷା ଅଛନ୍ତି, ମୁସ୍କାନ ଅଛନ୍ତି, ସୋମୁ ଅଛନ୍ତି, ରାକେଶ ଅଛନ୍ତି। ଆମେ ସବୁଆଡ଼ୁ ଆମେ କଳାକାରମାନଙ୍କୁ ଆଣିଛୁ। ଡ୍ୟାନ୍ସର୍ସ ମାନେ ବି ବହୁତ ଭଲ ଅଛନ୍ତି। କେହି ଆପଣ ଫିଲ୍ କରିବେନି ଯେ ଆମେ ଗୋଟେ ଏ କ୍ଲାସ୍ ପାର୍ଟି ଭଳିଆ କାମ କରୁନୁ। ଆମର ଢାଞ୍ଚା, ଆମର ରୂପ, ରଙ୍ଗ, ଢଙ୍ଗ ସବୁ ଆଜ୍ଞା ଗୋଟେ high budget, big budget party ଭଳିଆ। ଆଉ ଆମର ଆପଣ ଦେଖିଲା ପରେ ଜାଣିପାରିବେ ଉତ୍କଳ ରଙ୍ଗମଞ୍ଚ କ'ଣ। ଥରେ ଆସନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର କିଛି ସୁଚିନ୍ତିତ ମତାମତ ଦିଅନ୍ତୁ, ଯେଉଁଟାକୁ ମୁଁ ଇମ୍ପ୍ଲିମେଣ୍ଟ କରିପାରିବି ଆଗକୁ ଯାଇକି ମୋ ଅନୁଷ୍ଠାନରେ ଆଜ୍ଞା। Thank you.